ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ। ଆଉ ମୋ ନାଁ ସନ୍ଦୀପ ମିଶ୍ର। ମୁଁ ଏଗେନ୍ ବ୍ୟାକ୍ ଟୁ ତରଙ୍ଗରେ, ମୋର ଘରେ ମୁଁ ଆସି ପହଞ୍ଚି ଯାଇଛି ଯେ ଗୋଟେ ନୂଆ ପ୍ରୋଜେକ୍ଟ ନେଇ ଆପଣମାନଙ୍କ ପାଇଁ। ଏଇ ଗଣେଶ ପୂଜାରେ ଆପଣମାନଙ୍କ ପାଇଁ ଗୋଟେ ଭେଟି ଅଛି ତରଙ୍ଗ ତରଫରୁ, ଯାହାର ନାଁ ହେଲା ଅଲିଅଳି ରାଜଜେମା। ସୋ ଖୁବ୍ ଶୀଘ୍ର ଆପଣମାନଙ୍କ ଟିଭି ପର୍ଦ୍ଦାରେ ଆସୁଛୁ ଆମେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ଆମେ ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା ଆସିବା ଡେଫିନେଟଲି ଆମକୁ ଯେମିତି ମିଳି ଆସୁଥିଲା ସେମିତି ମିଳିବ। ଏଇ ମୁଭିରେ ମୋ କ୍ୟାରେକ୍ଟର ନାଁ ହେଇଛି ସ୍ୱାଗତ। ବହୁତ ହି ସିମ୍ପଲ୍ ଆଣ୍ଡ ବହୁତ ହି ଡିସିପ୍ଲିନ୍ ପିଲା, ଆଣ୍ଡ ସେ ସବୁବେଳେ ଫୋକସ୍ କରେ କି ଯେମିତି ତାର ସକ୍ସେସ୍କୁ ତାର ପଇସାରେ କେବେ ମ୍ୟାଟର୍ ତା ମୁଣ୍ଡ ଖେଳାଏନି। ସେ ଚେଷ୍ଟା କରେ କି ନିଜେ କେମିତି ନିଜ କାମ କରିବ ଆଉ ନିଜ ଲାଇଫ୍ ସେଟଲ୍ କରିବ। ସୋ ସେମିତି କ୍ୟାରେକ୍ଟରଟା ବହୁତ ରିଜର୍ଭ କାଇଣ୍ଡ ଅଫ୍, ବଟ୍ ଟିକେ ଫନି ବି ଅଛି, ଆଣ୍ଡ ଚେଷ୍ଟା କରେ କି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ବହୁତ ରିଜର୍ଭ କାଇଣ୍ଡ ଅଫ୍ ପର୍ସନ୍, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ ମୁଁ ସେମିତି ନୁହେଁ। ସୋ ମୋ ପାଇଁ ଡିଫିକଲ୍ଟ ତ ନୁହେଁ, ବଟ୍ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଥିପାଇଁ ମୋତେ ଭଲ ଲାଗିଲା ଏ କ୍ୟାରେକ୍ଟର ପ୍ଲେ କରିକି। ସବୁବେଳେ ମୁଁ ଚାହେଁ କି ମୋ ପାଖକୁ ଏମିତି କିଛି ପ୍ରୋଜେକ୍ଟ ଆସୁ ଯେଉଁଟାକି ଦର୍ଶକମାନଙ୍କ ସହିତ ରିଏଲ୍ ଲାଇଫ୍ରେ ରିଲେଟେବୁଲ୍ ହେଇପାରୁ। ଦର୍ଶକମାନେ ସବୁବେଳେ ସେଇଟାକୁ ରିଲେଟ୍ କରିପାରୁଥିବେ। କେବେ ନା କେବେ କେଉଁଠି ନା କେଉଁଠି ସେ କାହାକୁ ଦେଖିଥିବେ କି ନିଜେ ଫିଲ୍ କରିଥିବେ କି ତାଙ୍କ ପରିବାର ଭିତରେ କିଏ ଥିବେ, ସାଙ୍ଗମାନଙ୍କ ଭିତରେ କିଏ ଥିବ, କି ନହେଲେ ସାମ୍ନା ଘର ପଡ଼ୋଶୀ ପଡ଼ୋଶୀ ଭିତରେ ଥିବେ। ତ ଏ ମୁଭିରେ ସେମିତି କିଛି ଜିନିଷ ଅଛି ଯେ କେମିତି ଯେଉଁ ଗର୍ବ, ଅହଙ୍କାର, ଯେମିତିକି କିଛି ଜିନିଷର ଲିମିଟ୍ ନଥିବ, ଗୋଟେ ମଣିଷ କେମିତି ଚେଞ୍ଜ ହେଉଛି, ତା ଜୀବନରେ କେମିତି କିଏ ଆସୁଛି, କ'ଣ କଥା ଦ୍ୱାରା ତା ଲାଇଫଟା ଚେଞ୍ଜ ହେଉଛି, ସେ ଯାଇକି ସେ ଅଲଗା ଲାଇଫକୁ ମାନେ ଅଲଗା ଲୋକଙ୍କ ଜାଗାରେ ଯାଇକି ବଞ୍ଚୁଛି। ମୁଁ ସସ୍ପେନ୍ସଟାକୁ ଭାଙ୍ଗୁନି ଏଇଥିପାଇଁ, because ଫିଲ୍ମର USP ହିଁ ସେଇଆ। ତ ସେ କେମିତି ଲୋକମାନଙ୍କ ଭିତରେ, ଅଲଗା ଲୋକମାନଙ୍କ ଭିତରେ ରହି ସେ ବୁଝୁଛି ଯେ ସେ ପୂର୍ବ ମିଷ୍ଟେକ୍ସ କ'ଣ କରିଛି, ଆଣ୍ଡ ତାପରେ ସେ ସୁଧୁରିକି ଆସି ଗୋଟେ ନୂଆ ମଣିଷ ହେଇ ଠିଆ ହେଇଛି। ଆଉ ନୂଆ ମଣିଷ ହେଲା ପରେ ସେ ଯେଉଁ ହାଲକା ଫିଲ୍ କରୁଛି, ଆଣ୍ଡ ଗୋଟେ ସମାଜ ପ୍ରତି ସେଇଟା ଗୋଟେ ଆମର ଭଲ ମେସେଜଟେ ଅଛି। ସୋ ଏଇଟା ହିଁ ଫିଲ୍ମର ମେନ୍ USP। ଭଲ ଲାଗିଲା କାମ କରିକି। ଏଥିରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଯେମିତିକି ପୃଥ୍ୱୀ ଭାଇନା, ଅଲକା ମ୍ୟାମ୍ ଅଛନ୍ତି, ପାୟଲ ଅଛନ୍ତି, ଆଣ୍ଡ କୁକିଜ୍ ଆଫ୍ଟର ଅଲ୍। ଯେମିତି ବହୁତ ଟାଇମ୍ ପରେ ଆମେ ମାନେ ଆମ ଦୁଇ ଜଣଙ୍କର ପେୟାରିଂ ହେଇଛି, ଆମେ ବହୁତ ଦୁଇ ଜଣଙ୍କ ସହିତ comfortable, and she is very good actress. ମୋତେ ବହୁତ ଭଲ ଲାଗିଲା କାମ କରି ତାଙ୍କ ସହିତ। ହଁ, ସୁଟିଂରେ ଏକ୍ସପିରିଏନ୍ସ ଆକ୍ଚୁଆଲି ଯେତେବେଳେ ସମସ୍ତେ ମାନେ ଯେଉଁମାନେ କି ଆମ ସିନିୟର୍ସ ମାନେ ଥିଲେ, ସେମାନେ ଏତେ ମାନେ ସିନିୟରିଟି ଦେଖାନ୍ତିନି। ସେମାନେ ଓଲଟି ଆମ ସହିତ କମ୍ଫର୍ଟେବଲ୍ ରୁହନ୍ତି। ସେମାନେ ଆମକୁ ପୁସ୍ କରନ୍ତି କି ଯେ ନାଇଁ, ହଁ ଠିକ୍ ଅଛି, ଆଉ ଦୁଇ ତିନି ଥର ଗଲେ ବି କିଛି ଅସୁବିଧା ନାହିଁ, ଟେକ୍ସ। ତ ସେ ଟେକ୍ ଯେତେ ଥର ଗଲେ ବି ସେ ଆମ ସହିତ କମ୍ଫର୍ଟେବଲ୍ ଥାନ୍ତି। ଓଲଟି ସିଏ ଆମ ସହିତ କିଛି ସିନ୍କୁ ଇମ୍ପ୍ରୋଭାଇଜ୍ କରନ୍ତି। ତ ସେଇଟା ତାଙ୍କର ବହୁତ ହି ଭଲ ଗୁଣ। ତ ସବୁ ଟାଇମ୍ଟା ମୋତେ ଲାଗିଲା କି ଯେମିତିକି ଆମ ଅମରେଶ ପତି ସାର୍, ସିଏ ଆମକୁ ଟିକେ ବହୁତ ଫ୍ରି ଛାଡ଼ନ୍ତି। ଡିରେକ୍ଟର ସାର୍, ସେ ଆମକୁ ଟିକେ ଫ୍ରି ଛାଡ଼ନ୍ତି କି ହଁ, ତୁମେ କିଛି ଜିନିଷ ନିଜ ହିସାବରେ କରିପାରିବ, ଯେଉଁଟାକି ଗୋଟେ ଆର୍ଟିଷ୍ଟର କ୍ରିଏଟିଭ୍ ଜିନିଷ ପାଇଁ ବହୁତ ହି ଭଲ। Thanks to Amresh sir. And ତ ସବୁ ଜାଗାରେ ଭଲ ଲାଗିଲା। ମୋତେ ଟିକେ ଭଲ ଲାଗେ ଟିକେ ମଜା ଥଟ୍ଟା କରିବା ପାଇଁ। ଆମେ ଟିକେ ମଝିରେ କୁକିଜ୍କୁ ଟିକେ ଚିଡ଼େଇ ଦେଉ। ଆଣ୍ଡ ମୋର ପୃଥ୍ୱୀ ଭାଇନାଙ୍କ ସହିତ ଟିକେ ବହୁତ ଭଲ ରିଲେସନ୍। ମୁଁ ତାଙ୍କୁ ଥଟ୍ଟା ମଜାରେ ବହୁତ ଲାଗେ, ସିଏ ବି ମୋତେ ଥଟ୍ଟା ମଜାରେ ବହୁତ ଲାଗନ୍ତି। ତ ଫିଲ୍ମଟା କେତେ ଜଲ୍ଦି ସରିଗଲା ଏ ଭିତରେ ଜଣା ବି ପଡ଼ିଲାନି। ଆଣ୍ଡ ସବୁଠୁ ମେମୋରେବଲ୍ ମୁମେଣ୍ଟ ଆକ୍ଚୁଆଲି ସବୁଠୁ କଷ୍ଟ ଥିଲା କି ଆମେ ଯେତେବେଳେ ଗୋଟେ ସଙ୍ଗ୍ ସୁଟ୍ କରିବା ପାଇଁ ଯାଉଥିଲୁ, ରୋମାଣ୍ଟିକ୍ ସଙ୍ଗ୍, ଆମେ ରମ୍ଭା ଯାଇଥିଲୁ। ସେଥିରେ ଡଙ୍ଗାରେ ଗଲାବେଳକୁ ମଝି ନଈରେ ଡ୍ରୋନ୍ଟା ଅଟୋମେଟିକଲି ଉଡ଼ିକି ପାଣି ଭିତରକୁ ପଳେଇଲା। ଫନି ମୁମେଣ୍ଟସ୍, ହଁ, ଫନି ମୁମେଣ୍ଟସ୍ ଗୋଟେ ଥିଲା କି କୁକିଜ୍ ସେଟ୍ ଉପରେ ସେ ଟିକେ ବହୁତ ଫଣ୍ଡ ଅଫ୍ ଲାଇକ୍ ଚକୋଲେଟ୍ସ କି କୁରକୁରେ, ଚିପ୍ସ। ତ ମୁଁ ତାଙ୍କୁ ପରେ ବି କହିପାରିଥାନ୍ତି, ବଟ୍ ଯେତେବେଳେ ସେ ଆଣିକି ଯାହା ଖାଉଥିଲେ, ସେ ଧର ଚିପ୍ସ ଖାଇଲେ, ତ ମୁଁ ଚିପ୍ସ ଖାଇଲା ବେଳେ କହିବି, ଜାଣିଛ, ଚିପ୍ସଟାରେ ନିଆଁ ଲଗାଇଲେ ସେଥିରେ ନିଆଁ ଲାଗିଯାଉଛି, ଆଉ ସେଥିରେ ଏମିତି ଏମିତି ଅଛି, ସେଥିରେ ଆଳୁ ଚିପ୍ସ ନୁହେଁ, ସେଇଟା ମହମ ଗୋଡ଼ା, ତୁମର ଏମିତି ଦେହ ଖରାପ ହେବ, ପେଟକୁ ଗଲେ ଏମିତି ହେବ। ତ ସେ ଦୁଇ ତିନି ଥର ଭାବିକି ଖାଇଦେଲେ। ପୁଣି ମୁଁ ଆଉ କିଛି କହୁନଥିଲି। ପୁଣି ସେ ଯେତେବେଳେ ଚକୋଲେଟ୍ ବାହାର କଲେ, ମୁଁ କହିଲି, ଏଇ ତ ପ୍ରୋବ୍ଲେମ୍ ହେଇଯାଉଛି, ଆଉ ସୁଗର ଏଥିରେ ବହୁତ ଅଛି, ଆଉ ଚକୋଲେଟ୍ ଜାଣିଛ କେମିତି ତିଆରି ହେଉଛି? ଏମିତି ଏମିତି ତିଆରି ହେଉଛି। ଯେଉଁଥିପାଇଁ ସେ ପୁଣି ଚକୋଲେଟ୍ ବି ରଖିଦେଲେ। ତାପରେ ଦିନେ ଥରେ କୋଲ୍ଡ ଡ୍ରିଙ୍କ ବସିକି ପିଇଲେ। ମୁଁ କହିଲି, ଜାଣିଛ କୋଲ୍ଡ ଡ୍ରିଙ୍କ, ପୁଣି କୋଲ୍ଡ ଡ୍ରିଙ୍କ ପିଇଲ, ସେଥିରେ ଏମିତି ଜାଣିଛ ଏଇ ନଳ ଫଳ ପାଣିରେ ଏମିତି ତିଆରି ହେଉଛି? ସେ ପିଇଲେ ନାହିଁ। ତ ସେ କହିଥିଲେ, ଆରେ ମୋର ଭାର ଆସିଥିଲା, ମୋର ସେଇଟା ଭାର ଆସିଥିଲା, ମୁଁ ୟାକୁ କରିବି କ'ଣ? ମୁଁ ସେଇ ଜିନିଷଟା ଆମେ ଗୋଟେ ଆମର ଦେବୁ ଗୋଟେ କଷ୍ଟ୍ୟୁମ୍ ପିଲା, କଷ୍ଟ୍ୟୁମ୍ ମ୍ୟାନ୍ ଅଛି, ତ ତାର ଆମ ବିଷୟରେ କଥାବାର୍ତ୍ତା ହେଇକି ଦେଖ, ସେ ଖାଇବନି ଜମା। ତ ସେମିତି କିଛି ମଜା କରୁଥିଲୁ। ଆଉ ଆଣ୍ଡ ପୃଥ୍ୱୀ ଭାଇନାଙ୍କ ମୋର ତ ନର୍ମାଲି ଚାଲେ। ଆଉ ମୋର ସରିଗଲେ ଆଗେ ମୁଁ କହିଦେବି, ରହିଲି, ହଁ ଚାଲ।
ଟେକ୍ କେୟାର, ଆରାମସେ ସିନ୍ କରିକି ଆସିବ। ତ ପୃଥ୍ୱୀ ଭାଇନା କହନ୍ତି, ଆଜ୍ଞା ଆଜ୍ଞା, ଆପଣ ସିନିୟର ଲୋକ, ସରିଗଲା। ମୁଁ କହିଲି, ଆଉ କ'ଣ? ତ ଏମିତି ହୁଏ, ଯେବେ ତାଙ୍କର ସରିଯାଏ ସେ ମୋତେ କହିକି ଯାଆନ୍ତି। ଆଉ କୁକିଜ୍ଙ୍କ ସହିତ ଆକ୍ଚୁଆଲି ମୁଁ ବହୁତ ଆଗରୁ, ଆମେ ଯେହେତୁ ଇଣ୍ଡଷ୍ଟ୍ରିରେ ଗୋଟେ ଇଣ୍ଡଷ୍ଟ୍ରିର, ତ ଭଲ ବଣ୍ଡ ଥିଲା ତାଙ୍କ, ବହୁତ ଫ୍ୟାମିଲି ରିଲେସନ୍। ଆମେ କିଛି ମ୍ୟୁଜିକ୍ ଭିଡ଼ିଓ ବି କରିଛୁ। ତ ତା ସେତେବେଳେ ଆମର ମାନେ ଟ୍ୟୁନିଂଟା ବଢ଼ିଆ ମ୍ୟାଚ୍ କରେ। ମାନେ ଲାଇକ୍ କିଛି ଜିନିଷ, କୁକିଜ୍ ଗୋଟେ ଏମିତି ଆର୍ଟିଷ୍ଟ ଯେଉଁଟାକି ତାଙ୍କୁ କିଛି କହିବାକୁ ପଡ଼ିବନି। ମାନେ ଯଦି ଅନ୍ the spot କିଛି କ୍ୟାରେକ୍ଟରରେ କିଛି ପ୍ଲେ କରିବାକୁ ହେଲା କି ଡ୍ୟାନ୍ସ ମୁଭ୍ରେ କିଛି କରିବାକୁ ହେଲା, ତୁମେ ଯଦି ଅନ୍ ସ୍ପଟ୍ ମନେ ପଡ଼ିଲା ଆଣ୍ଡ କଲ, ଦେନ୍ ସାଙ୍ଗେ ସାଙ୍ଗେ ତୁମେ କୁକିଜ୍ଙ୍କ ପାଖରୁ ସେ ରିପ୍ଲାଏଟା ମିଳିଯିବ, ମାନେ ପରଫେକ୍ଟ ରିପ୍ଲାଏଟା। ମୁଁ ସବୁବେଳେ ତାଙ୍କୁ ସେ କଥା କହିଛି, ସେ ସମସ୍ତଙ୍କ ସବୁ ହିରୋଙ୍କ ସହିତ ଫିଟ୍ ହେଇଯାଆନ୍ତି ଆଣ୍ଡ because ସେଇଟା ତାଙ୍କ ଟ୍ୟାଲେଣ୍ଟ। ଆଣ୍ଡ ତ କେମିଷ୍ଟ୍ରି ମୋତେ ବହୁତ ଭଲ ଲାଗେ, because ନ କହିଲେ ବି ସାମ୍ନା କୋ ଆକ୍ଟର ଜାଣି ଯାଉଛନ୍ତି ଯେ କ'ଣ ହେବା ଦରକାର କ'ଣ ବୋଲି। ବଟ୍ ସେଇ ଟ୍ୟୁନିଂଟା ଆକ୍ଚୁଆଲି ଫିଲ୍ମ ଥ୍ରୁରେ ଆପଣ ଦେଖିବାକୁ ମିଳିବ କି ସିଏ ଟିକେ ଏମିତି ହାଇ ପିଚ୍ ରହୁଥିବେ, ମୁଁ ଟିକେ ଏମିତି ରହୁଥିବି। ସୋ ଯେଉଁଟାକି ମ୍ୟାଚ୍, ସେ ଟ୍ୟୁନିଂଟା ନିହାତି ଦରକାର ଥିଲା। ସୋ ଫିଲ୍ମରେ ଆପଣମାନେ ଡେଫିନେଟଲି ସେଇଟା ଦେଖିବାକୁ ପାଇବେ। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆଜି ସନ୍ଧ୍ୟା 6:30 ବେଳେ ଜମା ବି ଦେଖିବାକୁ ଭୁଲିବେନି ଆମ ନୂଆ ଫିଲ୍ମ ଅଲିଅଳି ରାଜଜେମା, only on Tarang and Tarang Plus.
World television premiere ଅଲିଅଳି ରାଜଜେମା ଆଜି ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।